ବିଶ୍ୱରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଆମର ଦାବି, ରାଜ୍ୟରେ ବିଭିନ୍ନ ଅନୁଦାନ ପ୍ରାପ୍ତ ଏବଂ ଅଣଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟରେ ଜୁନ୍ 1 2008ରୁ ଜୁନ୍ 1 2018 ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ରାଜ୍ୟ ସରକାର ଅନୁଦାନ ପରିସରଭୁକ୍ତ କରନ୍ତୁ। ଦାବି ଆଜି ନୂଆ ନୁହେଁ, ଏହା ବହୁ ପୁରୁଣା ଦାବି ଏବଂ ଏ ଦାବି ସମ୍ପର୍କରେ ଆମେ ବାରମ୍ବାର ସରକାରଙ୍କୁ ଅବଗତ କରିଆସିଛୁ। ଷ୍ଟାଣ୍ଡିଂ କମିଟି ଆଇଭିର ଫର୍ମେସନ୍ ପରେ ଆମେ ସମସ୍ତ ମେମ୍ବରମାନଙ୍କୁ ଦେଖା କରି along with the chairman Purnachandra Sethi ସମସ୍ତଙ୍କୁ ଆମର ଦାବି ସମ୍ପର୍କରେ ଅବଗତ କରିଥିଲୁ ଏବଂ ଷ୍ଟାଣ୍ଡିଂ କମିଟିର ସୁପାରିଶ କ୍ରମେ ତା 19/12/2024 ତାରିଖରେ ଉଚ୍ଚଶିକ୍ଷା ବିଭାଗର ସଚିବଙ୍କ ଆବାହକତ୍ୱରେ ଗୋଟିଏ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା, ଯାହାର ଅଧ୍ୟକ୍ଷ ଥିଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସାଧାରଣ ପ୍ରଶାସନ ବିଭାଗ। ଏବଂ ଏହି କମିଟି 3 ମାସ ମଧ୍ୟରେ ଷ୍ଟାଣ୍ଡିଂ କମିଟି ଆଇଭିଙ୍କୁ 2008ରୁ 18 ଜିଆଇ ସମ୍ପର୍କିତ ରିପୋର୍ଟ ଦେବା ପାଇଁ କଥା ଥିଲା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଏଇ 19/3/2025 ତାରିଖରେ ଏ କମିଟିର କାର୍ଯ୍ୟକାଳ ସରିଛି ଏବଂ ଏଇ 3 ମାସ ମଧ୍ୟରେ କେବଳ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ଗୋଟିଏ ମାତ୍ର ବୈଠକ ପ୍ରତୀକାତ୍ମକ ଭାବେ ହେଇଛି ଏବଂ ଏ ବାବଦରେ 2008ରୁ 18 ଜିଆଇ ବାବଦରେ ବର୍ତ୍ତମାନ ଡିପାର୍ଟମେଣ୍ଟ ନୀରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ପରିସ୍ଥିତିରେ ସଂଘ ନିଷ୍ପତ୍ତି କରିଥିଲା ଯେ ଆମେ ପିଲାଙ୍କ ପରୀକ୍ଷାରେ କୌଣସି ବାଧା ଉପୁଜେଇବୁନି ଏବଂ ଯୁକ୍ତ 2 ଏକ୍ଜାମ ଆସନ୍ତା 28 ତାରିଖରେ 28/3/2025ରେ ସରିବାକୁ ଯାଉଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ ରଖିବାକୁ ଚାହୁଁଛୁ, 31/3/2025 ଭିତରେ 2008ରୁ 18 ଜିଆଇ ପାଇଁ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି କରନ୍ତୁ, ନଚେତ୍ 2 ତାରିଖ ଠାରୁ ଯୁକ୍ତ 2 ଫାଷ୍ଟ ଫେଜ୍ ଭାଲୁଏସନ୍ ଆରମ୍ଭ ହେଉଛି ଏବଂ ଆମେ ଯଦି ସରକାର 31 ତାରିଖ ସୁଦ୍ଧା ଆମ କଥା ନ ଶୁଣନ୍ତି, ତାହେଲେ 2 ତାରିଖ ମୂଲ୍ୟାୟନକୁ ଆମେ ବର୍ଜନ କରିବୁ ଏବଂ ବର୍ଜନ କରିବା ସହିତ ଆମେ ଲୋୟର ପିଏମ୍ଜି ମହାତ୍ମା ଗାନ୍ଧୀ ମାର୍ଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନରେ ବସିବୁ ଏବଂ ଏହାକୁ ସରକାର ଅଣଦେଖା କରିବେନି ବୋଲି ମୋର ଆଶା। କାରଣ ଇତିହାସ କହିବ 497 ଦିନର ଆନ୍ଦୋଳନ ଓସ୍ନେଲିଆ ଏଇ ଲୋୟର ପିଏମ୍ଜି ରାଜରାସ୍ତାରେ କରିଥିଲା। ତେଣୁ ମୁଁ ସରକାରଙ୍କୁ ଚେତେଇ ଦେବାକୁ ଚାହେଁ, ଶୈକ୍ଷିକ ବାତାବରଣକୁ ଠିକ୍ ରଖିବା ପାଇଁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଆଖିରେ ରଖି ଶିକ୍ଷକମାନଙ୍କର କଥାକୁ ନିଶ୍ଚିତ ଭାବେ ବୁଝିବେ, ନଚେତ୍ 2 ତାରିଖ ଦିନଠାରୁ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ସାର୍, ଏଥିମଧ୍ୟରେ ଆମେ ଆପଣ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଆମେ ମଧ୍ୟ ଖବର ପ୍ରସାରଣ କରିଛୁ। ଯଦି ଦେଖିବା, ଆପଣ ଏତେ ଗୁଡ଼ିଏ ମାନେ ଲକ୍ଷାଧିକ କହିପାରିବା ଦସ୍ତଖତ ଅଭିଯାନ ବି କଲେ, ଅନେକ ପ୍ରତିବାଦ କରିଛନ୍ତି, ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ସରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, କୋଉଠି ବିଫଳ ହେଉଛନ୍ତି ସାର୍? ସରକାର ବୁଝିପାରୁନାହାନ୍ତି କି?
ଆପଣ କହୁଛନ୍ତି, ମୁଁ ବି ଟିକେ ସିଷ୍ଟମେଟିକାଲି କହିଦେଉଛି। ଭାଜପା ସରକାର ଯେଉଁ 9 ମାସ ହେଲା ଆମ ରାଜ୍ୟରେ ଆସିଛନ୍ତି, ଏଇ 9 ମାସ ଭିତରେ ଆମେ ପ୍ରଥମେ ଯେଉଁଟା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଅଛି, ଆଜିକା ସମୟରେ 9 ଥର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ କାର୍ଯ୍ୟକାରୀ ହେଇଛି ଏବଂ ଏଇ 9 ଥରରୁ ଆମେ 7 ଥର ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭେଟି ଆମର ଅଭିଯୋଗ ପତ୍ର ପ୍ରଦାନ କରିଛୁ। କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗୋଟିଏ ବି ଡାକରା ଆମକୁ ଆସିଲା ନାହିଁ ଆଲୋଚନା କରିବା ପାଇଁ। ସେହିପରି ଭାଜପା ରାଜ୍ୟ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଯିଏ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ତାଙ୍କୁ ମଧ୍ୟ ଦେଖା କରି ଅଭିଯୋଗ ପତ୍ର ଦେଇଛୁ। ବାରମ୍ବାର ତାଙ୍କ ଆବାସିକ କାର୍ଯ୍ୟାଳୟରେ ମଧ୍ୟ ତାଙ୍କୁ ଭେଟି ଆଲୋଚନା କରିଛୁ, କିନ୍ତୁ ସରକାରୀ ଭାବେ ସେ ଏପର୍ଯ୍ୟନ୍ତ ବି ଗୋଟିଏ ଆଲୋଚନା କଲେ ନାହିଁ। ଆହୁରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କାର୍ଯ୍ୟକ୍ରମ ମାଧ୍ୟମରେ 147 ବିଧାୟକଙ୍କୁ ଦାବିପତ୍ର ପ୍ରଦାନ କରିଛୁ, ସେଥିରେ ମଧ୍ୟ ସରକାର ନୀରବ। ଦସ୍ତଖତ ଅଭିଯାନରେ 1.5 ଲକ୍ଷ ଲୋକଙ୍କର ସିଗ୍ନେଚର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପ୍ରେରଣ କରିଛୁ, ସେଥିରେ ବି ସରକାର ନୀରବ। ମତ ମନ୍ତବ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ସାରା ଓଡ଼ିଶାରେ 314 ବ୍ଲକରେ ଆମେ ଲକ୍ଷ୍ୟ ରଖିଛୁ। ଆଜିକା ଡେଟ୍ରେ 60 ବ୍ଲକରେ ଅଲରେଡ଼ି ମତ ମନ୍ତବ୍ୟ ଜାରି ରହିଛି, ଯାହା ଆମେ ମୁଖ୍ୟମନ୍ତ୍ରୀ ତଥା ଅନ୍ୟାନ୍ୟ ଅଧିକାରୀଙ୍କ ନିକଟକୁ ପ୍ରତିଦିନ ପ୍ରେରଣ ମଧ୍ୟ କରୁଛୁ। ତେଣୁ ସରକାରଙ୍କ ପାଖରେ ଆମ ଦାବି ଅଛପା ନାହିଁ କି ଆମେ ଦାବି କରିବା ପାଇଁ କେଉଁ ଫୋରମ୍ ଛାଡ଼ି ଦେଇଛୁ ତାହା ବି ନାହିଁ। କିନ୍ତୁ ଆପଣଙ୍କର ପ୍ରଶ୍ନ ରହିଛି କେଉଁଠି ରହୁଛି ପ୍ରୋବ୍ଲେମ୍, ସରକାର ଆମର ଦାବିକୁ ଶୁଣୁନାହାନ୍ତି। ନବନିର୍ବାଚିତ ସରକାର ବୋଧହୁଏ ଅନୁଦାନ ବା ଅନୁଦାନ ସମ୍ପର୍କିତ କାର୍ଯ୍ୟକ୍ରମ ଉପରେ ମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନଙ୍କର ଆଇଡ଼ିଆ ନାହିଁ। ଯେତେବେଳେ ଆମେ ଯାଇକି ସେମାନଙ୍କ ପାଖରେ ପହଞ୍ଚୁଛୁ, ସେମାନେ ଆମର ଦାବିକୁ ଗୋଟେ ସାମାନ୍ୟ ଦାବି ବୋଲି ଭାବୁଛନ୍ତି, ପୂରଣ କରିବାକୁ କେବେ ମନା କରିନାହାନ୍ତି, ପୂରଣ କରିଦେବେ ବୋଲି ଭାବୁଛନ୍ତି। କିନ୍ତୁ ଗୋଟେ କମନ୍ ସେନ୍ସର କଥା, ଯେଉଁ କାର୍ଯ୍ୟକ୍ରମ ଦୀର୍ଘ 15 ବର୍ଷ ଧରି ହେଇପାରିନାହିଁ ତାହା ଏକ ସାମାନ୍ୟ ଇସ୍ୟୁ ନୁହେଁ। ଏହାକୁ ଗୁରୁତ୍ୱର ସହ ନେବା ଉଚିତ ଏବଂ ଏହା ବିଷୟରେ ଆଲୋଚନା କରିବା ଉଚିତ। କିନ୍ତୁ ରାଜ୍ୟ ସରକାର, ମନ୍ତ୍ରୀ ନିଜେ ସରକାର, ମୁଖ୍ୟମନ୍ତ୍ରୀ ନିଜେ ସରକାର, କିନ୍ତୁ ଏ କଥାକୁ ସେ ହୃଦୟଙ୍ଗମ କରୁନାହାନ୍ତି। ମୋର ତ ଆଉ ଗୋଟେ କଥା ମନ ଭିତରକୁ ଆସୁଛି, ଆମ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଏଜେଣ୍ଡାକୁ ଓଡ଼ିଶା ରାଜ୍ୟରେ କାର୍ଯ୍ୟକାରୀ କରୁଛନ୍ତି କି? ଏଇଥିପାଇଁ ମୁଁ କହିବାକୁ ଚାହୁଁଛି, NEP 2020 ରାଜ୍ୟ ସରକାର ଜରୁରୀକାଳୀନ ଭାବରେ ଉଚ୍ଚଶିକ୍ଷା ବିଭାଗରେ ଲାଗୁ କଲେ, ହୟାରାଜ ଉଚ୍ଚଶିକ୍ଷାର 70 ଭାଗ କାର୍ଯ୍ୟଭାର ବହନ କରୁଥିବା ଶିକ୍ଷକ ଜାତିର କଥା ଏ ସରକାର ଚିନ୍ତା କଲେ ନାହିଁ। ତାହେଲେ ଏଇ NEPକୁ ଉଚ୍ଚଶିକ୍ଷା ବିଭାଗରେ କିଏ ସମ୍ଭାଳିବ ଏବଂ କିଏ କାର୍ଯ୍ୟକାରୀ କରିବ? ସାରା ରାଜ୍ୟରେ 52ଟା ସରକାରୀ କଲେଜ, 1500ଟା ନନ୍ ଗଭର୍ଣ୍ଣମେଣ୍ଟ କଲେଜ, 1500 ନନ୍ ଗଭର୍ଣ୍ଣମେଣ୍ଟ କଲେଜ ଏ NEPକୁ କାର୍ଯ୍ୟକାରୀ କରିବ ନା 52ଟା ଗଭର୍ଣ୍ଣମେଣ୍ଟ କଲେଜ ଏ NEPକୁ କାର୍ଯ୍ୟକାରୀ କରିବ? 5000 ଟିଚର ଏ NEPକୁ କାର୍ଯ୍ୟକାରୀ କରିବେ ନା 15,000 ଟିଚର ଏ NEPକୁ କାର୍ଯ୍ୟକାରୀ କରିବେ? ତେଣୁ ରାଜ୍ୟର ଉଚ୍ଚଶିକ୍ଷାର 70% ଭାର ବହନ କରୁଥିବା ଶିକ୍ଷକମାନଙ୍କ ସହିତ ଆଲୋଚନା ନ କରି ଏ ସରକାର ଯେଉଁଟା ଆତ୍ମବଡ଼ିମା, ଆତ୍ମଗର୍ବ, ବାହାସ୍ଫୋଟର ସରକାର, ଏ NEP ଏଇ 2 ଦିନ ତଳେ ମୁଁ ଦେଖୁଥିଲି ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ କଣାଦ, ବରାହମିହିର, ସୁଶ୍ରୁତଙ୍କ କଥା କହୁଥିଲେ। କ'ଣ ପାଇଁ କହୁଥିଲେ? ଇଏ କ'ଣ ବାହାସ୍ଫୋଟ ସରକାର? ରାଜ୍ୟରେ NEP ଲାଗିଲା ବେଳେ ଏ ରାଜ୍ୟର ଶିକ୍ଷକ ଜାତି ସହିତ ଆଲୋଚନା କରିବା କ'ଣ ଉଚ୍ଚଶିକ୍ଷା ବିଭାଗର, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ନୈତିକ ଦାୟିତ୍ୱ ନଥିଲା? ଏ ରାଜ୍ୟର ଉଚ୍ଚଶିକ୍ଷା ଅଧ୍ୟାପକମାନଙ୍କୁ ମାସକୁ 300-500 ଟଙ୍କା ଦରମା ଦେଇ ଆପଣ ପଠାଣି ସାମନ୍ତ ତିଆରି କରିବେ, ଆପଣ ବରାହମିହିର ତିଆରି କରିବେ, ଆପଣ ଚାଣକ୍ୟ ତିଆରି କରିବେ, ଆପଣଙ୍କ ସୁଶ୍ରୁତ ତିଆରି କରିବେ। ଲଜ୍ଜା, ଆପଣଙ୍କୁ ଲାଜ ଲାଗିବା ଉଚିତ। ଏହିସବୁ କାର୍ଯ୍ୟକ୍ରମ ବିନା ଶିକ୍ଷକରେ, ବିନା ଅଭିଭାବକରେ, ବିନା ଛାତ୍ରମାନଙ୍କ ସହିତ ଆଲୋଚନା କରି ନ କରି କରାଯାଇ ନପାରେ। ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣ 31 ତାରିଖ ସୁଦ୍ଧା 8ରୁ 18 GI ପାଇଁ ନିର୍ଦ୍ଦେଶନାମା ଜାରି କରନ୍ତୁ, ନଚେତ୍ 2 ତାରିଖରୁ ପରିସ୍ଥିତି ଭୟାବହ ହେବ। ଖାତା ଦେଖା ତ ବର୍ଜନ କରିବୁ ଏବଂ ମହାତ୍ମା ଗାନ୍ଧୀ ରାଜମାର୍ଗରେ ପୁନର୍ବାର ଓସ୍ନେଲିଆ ତାର ଚିରାଚରିତ ଢଙ୍ଗରେ ଆନ୍ଦୋଳନ କରିବ, ସେଥିପାଇଁ ସରକାର ଦାୟୀ ରହିବେ।